ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଗକୁ ତ ଦୀପାବଳି ଆସୁଛି। ଆପଣ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦୀପାବଳି ଉପଲକ୍ଷେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଷ୍ଟାର୍ଟ କରିବା ଟେଷ୍ଟି ଆଉ ବହୁତ ଇଜି ସୁଇଟ୍ ରେସିପି। ପ୍ରଥମେ ଫ୍ରେଣ୍ଡସ୍, ନେଇଯାଇଛି ମୁଁ ଗୋଟେ ଫ୍ରାଏ ପ୍ୟାନ୍। ଫ୍ରାଏ ପ୍ୟାନ୍ରେ ମୁଁ ପକାଇ ନେଉଛି କିଛି ବେସନ। ମୁଁ ଏଠି ଯେଉଁ ଗୋଟେ ବଡ଼ ଚାମଚ ହେବ, ସେଇଥିରେ ମୁଁ 2 ଚାମଚ ବେସନ ଦେଇଦେଇଛି ଆଉ ଗୋଟେ ଚାମଚ ଏଠି ଗୁଆ ଘିଅ ପକାଇ ନେଇଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଆପଣ ବେସନ ଆଉ ଘିଅର କ୍ୱାଣ୍ଟିଟି ଆପଣଙ୍କ ଘରର ମେମ୍ବର ହିସାବରେ କମ୍ ବେଶୀ କରିପାରିବେ। ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିନେଉଛି ଆଉ ତାକୁ ଲୋ ଫ୍ଲେମ୍ରେ ଭଲ ଭାବରେ ଆମେ ତାକୁ ଭାଜି ନେବା। ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ପୁରା ଲୋ ଫ୍ଲେମ୍ କରିକି ତାକୁ ଭଲ ଭାବରେ ଭାଜି ନେବେ। ବେସନ ଭାଜି ହେଲା ମାନେ ଆପଣ ଜାଣିପାରିବେ ତାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଆଉ ଆପଣ ଏଥିରେ ଗୁଆ ଘିଅ ହିଁ ୟୁଜ୍ କରିବେ। ଏଠି ଦେଖନ୍ତୁ, ତାପରେ ମୁଁ ଯେଉଁ ଚାମଚରେ ବେସନ ନେଇଥିଲି 2 ଚାମଚ, ସେଇଥିରେ ଅଧା ଚାମଚ ମୁଁ ପକାଇ ନେଉଛି ମଇଦା ଆଉ ତାକୁ ପକାଇକି ମଧ୍ୟ ଆଉ ଅଳ୍ପ ସମୟ ଭାଜି ନେବା। ଏଠି ଦେଖନ୍ତୁ, ମୋର ବେସନ ଆଉ ମଇଦା ଭଲ ଭାବରେ ଭାଜି ହେଇଗଲାଣି, ଟିକେ ଲିକ୍ୱିଡ଼ ଫର୍ମ ଆସିଗଲାଣି। ଆପଣ ଘିଅ ଏତିକି ହିଁ ଆମର ଦରକାର, ବେଶୀ ଘିଅ ଆଉ ପକାଇବାନି। ଏ ଦେଖନ୍ତୁ, ବେସନ ଆଉ ମଇଦା ବଢ଼ିଆ ଭାବରେ ଭାଜି ହେଇଗଲାଣି ଆଉ ତାର କଲର୍ ମଧ୍ୟ ବହୁତ ସୁନ୍ଦର ଆସିଛି, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ କ'ଣ କରିବା, ଆମେ ଭାଜି ହେଇସାରିଲା ପରେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିକି ତାକୁ ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ଯାଇକି ଆମେ ବାକି ଯାକ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏଇ ରେସିପିଟି ମୋର ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଏଥର ଦୀପାବଳିରେ ଆପଣ ନିହାତି ଭାବରେ ଥରେ ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ବହୁତ କମ୍ ସମୟରେ ଆଉ ବହୁତ ସହଜରେ ଆପଣ ଏ ମିଠାଟିକୁ ବନେଇକି ରେଡ଼ି କରିପାରିବେ। ମୁଁ ଏଠି ବହୁତ କମ୍ କ୍ୱାଣ୍ଟିଟିର ମିଠା ତିଆରି କରୁଛି, ଆପଣ ଚାହିଁଲେ ବେଶୀ ପରିମାଣର ମଧ୍ୟ ୟାକୁ ତିଆରି କରିପାରିବେ। ଏଠି ଦେଖନ୍ତୁ, ମୁଁ ସବୁଯାକ ଆମର ବେସନ ଆଉ ମଇଦାର ଯେଉଁ ଭାଜିକି ରଖିଥିଲି ତାକୁ ଗୋଟେ ଥାଳିକୁ ମୁଁ ଏବେ କାଢ଼ି ନେଉଛି ଆଉ ତାକୁ ପୁରାପୁରି ଥଣ୍ଡା କରିବା ପାଇଁ ମୁଁ ଛାଡ଼ି ଦେଉଛି। ଆପଣ ଚାହିଁଲେ ତାକୁ ଫ୍ରିଜରେ ମଧ୍ୟ 15-20 ମିନିଟ୍ ଥଣ୍ଡା କରି ରଖିପାରିବେ। ଏ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଥଣ୍ଡା କରିସାରିଲିଣି। ଜଷ୍ଟ ହାଲକା ଉଷୁମ ଥିବ, ଆପଣ ତାପରେ ସେଥିରେ ଆମର ନେକ୍ସଟ ପ୍ରୋସେସ୍ ଆମେ ଆରମ୍ଭ କରିବା। ଦେଖନ୍ତୁ, ଟିକେ ହାଲକା ଉଷୁମ ଅଛି। ତାପରେ ମୁଁ ପକାଇ ନେଉଛି ଏଠି 2ରୁ 3 ଚାମଚ ହେବ ମିଲ୍କ ପାଉଡ଼ର। ତାପରେ ଏଠି ସ୍ୱାଦ ଅନୁସାରେ ମୁଁ ନେଇଯାଉଛି ଆମ ସୁଗାର ପାଉଡ଼ର। ଆପଣ ଚାହିଁଲେ ଏଥିରେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ପକାଇ ପାରିବେ। ମୁଁ ଏଥିରେ ଡ୍ରାଏ ଫ୍ରୁଟ୍ସ ଏବେ ପକାଉନି, କେବଳ ମିଲ୍କ ପାଉଡ଼ର ଆଉ ସୁଗାର ପାଉଡ଼ର ମୁଁ ଏଠି ପକାଉଛି। ଆଉ ତାକୁ ପକାଇକି ହାଲକା ହାଲକା ହାତରେ ଆମେ ତାକୁ ଗୋଳେଇବା। ଏତିକି ବେଳେ ଆମର କ'ଣ ଅଛି ଫ୍ରେଣ୍ଡସ୍, ଆମର ବେସନଟି ହାଲକା ଗରମ ଅଛି, ଯେତେ ହାତରେ ଧରି ହେଉଥିଲା ଭଳିଆ ହେଉଛି। ବେଶୀ ବି ଗରମ ଅବସ୍ଥାରେ ଆପଣ ତାକୁ ପକାଇବେନି। ଦେଖ, ତାକୁ ପକାଇକି ମୁଁ ଭଲ ଭାବରେ ତାକୁ ମିକ୍ସ କରିନେଉଛି, ଯେମିତିକି ଆମର ମିଲ୍କ ପାଉଡ଼ର ଆଉ ଚିନି ଭଲ ଭାବରେ ଆମର ବେସନ ସହିତ ମିକ୍ସ ହେଇଯିବ। ଏ ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ହାତରେ ମୁଠା କଲା ଭଳିଆ ଆମର ଏ ବେଟରଟି ହେବା ଦରକାର। ଦେଖନ୍ତୁ, ଏଇ ଡୋଟି ପୁରାପୁରି ଆମର ହାତରେ ଯେମିତି ମୁଠା ମୁଁ କରୁଛି ଏମିତି ହେବା ଦରକାର। ଯଦି ଏମିତି ନ ହେଉଛି, ଆପଣ ଅଳ୍ପ ଟିକେ ଗୁଆ ଘିଅ ଏଥିରେ ପକାଇ ପାରିବେ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ମିକ୍ସ କରିନେଉଛି। ଏବେ ତାର ମୁଁ ପେଡ଼ା ତିଆରି କରିନେବି। ଆପଣ ଚାହିଁଲେ ୟାକୁ ଲଡ଼ୁ ମଧ୍ୟ ତିଆରି କରିପାରିବେ କିମ୍ବା ଆପଣ ବର୍ଫି ମଧ୍ୟ ସେଟ୍ କରିପାରିବେ। ତ ଫ୍ରେଣ୍ଡ, ଦେଖିଲେ କେତେ କମ୍ ସମୟରେ ଆଉ କେମିତି ସହଜରେ ଆପଣ ବହୁତ ଟେଷ୍ଟି ମିଠା ବନେଇ ପାରିବେ। ଏଇ ମିଠା ଯଦି ଆପଣ ଥରେ ବନାଉଛନ୍ତି, ଆପଣଙ୍କୁ ବାର ବାର ବନାଇବା ପାଇଁ ଇଚ୍ଛା ହେବ ଆଉ ମାର୍କେଟରୁ ଆପଣଙ୍କୁ ମିଠା କିଣିକି ଖାଇବା ପାଇଁ ବିଲକୁଲ ବି ଇଚ୍ଛା ହେବନି। ଏତେ ଟେଷ୍ଟି ବନିଥାଏ, ଯଦି ଆପଣ ଥରେ ନ ବନେଇଛନ୍ତି ତାହେଲେ ବିଲକୁଲ ବି ବିଶ୍ୱାସ କରିପାରିବେନି। ତ ଏଇ ପ୍ରୋସେସ୍ରେ ମୁଁ ଯେତିକି ଇନଗ୍ରିଡ଼ିଏଣ୍ଟସ୍ ନେଇଛି ସେତିକିରେ ଯଦି ଆପଣ ବି ମିଠାଟି ତିଆରି କରିବେ, ଦେଖିବେ ଆପଣଙ୍କ ମିଠା ପୁରାପୁରି ପରଫେକ୍ଟ ହେବ। ଯଦି ଆପଣ ବିଗିନର୍ସ ବି ଅଛନ୍ତି ତାହେଲେ ଆପଣଙ୍କର ମିଠା ବିଲକୁଲ ବି ଖରାପ ହେବନି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁ ପେଡ଼ା ତିଆରି କରିନେଉଛି।
ତ ଫ୍ରେଣ୍ଡସ୍, ସେମିତି ପେଡ଼ା ତିଆରି କରିକି ଆପଣ ତା ଉପରେ ବିଭିନ୍ନ ପ୍ରକାର ଡିଜାଇନ୍ ମଧ୍ୟ ଦେଇପାରିବେ। ମୁଁ ଦେଖ ଗୋଟେ ଯାକକୁ କାଢ଼ି ନେଉଛି ଆମ ପେଡ଼ା ଯାକ। ତାପରେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ମୁଁ ତା'ର ଡିଜାଇନ୍ ଦେଉଛି। ଆପଣ ସେଟା ଛୁରୀରେ କିମ୍ବା ଯେଉଁଥିରେ ପେଡ଼ା ବି ବନାନ୍ତି, ଆପଣ ସେଇଥିରେ ଏହାକୁ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏତିକି ପେଡ଼ା ବନିଗଲାଣି। ଆଉ ମୁଁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଜଷ୍ଟ ଟିକେ ଟିକେ ପ୍ରେସ୍ କରିନେଉଛି। ବହୁତ ସୁନ୍ଦର ତାର ଡିଜାଇନ୍ ଆସିଥାଏ। ଦେଖନ୍ତୁ, ଏଇଭଳି ଭାବରେ ପ୍ରେସ୍ କରିନେବେ ଆଉ ତାର ଡିଜାଇନ୍ ବି ବହୁତ ସୁନ୍ଦର ଆସିବେ। ଘରେ ଯେଉଁ ଜିନିଷ ଅଛି, ଆପଣ ସେଇ ଜିନିଷରେ ବହୁତ କମ୍ ସମୟରେ କେମିତି ଟେଷ୍ଟି ମିଠା ତିଆରି କରିପାରିବେ। ତ ଭିଡ଼ିଓଟି ଫ୍ରେଣ୍ଡସ୍ ବିଲକୁଲ ବି ସ୍କିପ୍ କରିବେନି, ପୁରାପୁରି ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ତାହେଲେ ଫ୍ରେଣ୍ଡସ୍, ଦେଖା ଆମର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ମାଟି ଘୋଡ଼ା, ମାଟି ଘୋଡ଼ା, ଆରିଆ ଦେବି ସଜେଇ। ମାଟି ଘୋଡ଼ା, ମାଟି ଘୋଡ଼ା, ଆରିଆ ଦେବି ସଜେଇ। ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ଘାଗୁଡ଼ି ଦେବି। ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ଘାଗୁଡ଼ି ଦେବି, ଘଟଗାଁ ଦେବି ପଠେଇ। ମାଟି ଘୋଡ଼ା, ମାଟି ଘୋଡ଼ା, ଆରିଆ ଦେବି ସଜେଇ। ମାଟି ଘୋଡ଼ା, ମାଟି ଘୋଡ଼ା।